ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଜି ଆମେ ଡିସ୍କସ୍ କରିବା ଆମର ଯେଉଁ ଗ୍ରେଡିଂ ସିଷ୍ଟମ ଅଛି ଏଜୁକେସନ ସିଷ୍ଟମରେ, ଆମର ଯେଉଁ ଗ୍ରେଡିଂ ସିଷ୍ଟମ ଅଛି, ଆମର ଆସେସମେଣ୍ଟ ପ୍ରୋସେସରେ ବା ଇଭାଲୁଏସନ ପ୍ରୋସେସରେ ଯେଉଁ ଗ୍ରେଡିଂ ଦିଆଯାଏ, ସେହି ବିଷୟରେ ଆମେ ଆଲୋଚନା କରିବା। ନା ଗ୍ରେଡିଂ କ'ଣ, କେବେ ଆସିଥିଲା, କିଭଳି ଗ୍ରେଡିଂ ସିଷ୍ଟମ କାମ କରିଥାଏ, ତାହା ବିଷୟରେ ଆମେ ଆଜି ଆଲୋଚନା କରିବା, ଯେଉଁଟାକି ଆମର OPSC PGTର ପେପର, ଆମେ କହିପାରିବା ପେପର 2ର ୟୁନିଟ୍ 1ର ଏ ଅଲମୋଷ୍ଟ ଲାଷ୍ଟ ଟପିକ୍ ଅଛି, ଯେଉଁଟାକି ଟ୍ରେଣ୍ଡସ୍ ଇନ୍ ଆସେସମେଣ୍ଟର ଗୋଟେ ଆମେ କହିପାରିବା ଗୋଟେ ସବ୍ ଟପିକ୍। ସୋ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଯେମିତିକି ଆମେ ଜାଣିଛେ, ଏହା ପୂର୍ବରୁ some basic information about me, ମୋ ବିଷୟରେ କିଛି ବେସିକ୍ ଇନଫର୍ମେସନ୍। ସୋ ଦେଖନ୍ତୁ, ଆମେ ସମସ୍ତେ ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି, ଯେଉଁମାନେ ମାଷ୍ଟର ଡିଗ୍ରୀରେ ଅଛନ୍ତି, ଯେଉଁମାନେ 10th pass ମଧ୍ୟ କରିଛନ୍ତି, ସମସ୍ତେ କେବେ ନା କେବେ କିଛି ଗ୍ରେଡ୍ ପାଇଥିବେ ତାଙ୍କ ସ୍କୁଲରେ, ତାଙ୍କ କଲେଜରେ, ତାଙ୍କ ୟୁନିଭର୍ସିଟିଜରେ, ଯେଉଁଟାକି ପୂର୍ବରୁ ନଥିଲା। ଯଦି କହିବା, ଏହା ପୂର୍ବରୁ ଆମର ପରସେଣ୍ଟେଜ ସିଷ୍ଟମ ଥିଲା ନା କେଉଁ ଷ୍ଟୁଡେଣ୍ଟ, ମନେ କରନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ମାର୍କସରୁ ସେ କେତେ ପାଇଛି ଏବଂ ତାକୁ ପରସେଣ୍ଟେଜରେ କନଭର୍ଟ କରାଯାଉଥିଲା ଆଉ first division, second division, third division ଏଭଳି ତିନୋଟି ଷ୍ଟୁଡେଣ୍ଟର ଟପ୍ ଲିଷ୍ଟରେ ରଖାଯାଉଥିଲା। ଯେମିତିକି ଆମେ କହିପାରିବା ଯେଉଁ first division, second division and third division ଏଭଳି ରଖାଯାଉଥିଲା ବା କରାଯାଉଥିଲା। ଆମର 10thରେ ମଧ୍ୟ, ପିଜିରେ ମଧ୍ୟ କରାଯାଉଥିଲା, +3ରେ ମଧ୍ୟ କରାଯାଉଥିଲା ବିଭିନ୍ନ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଗ୍ରେଡିଂ ସିଷ୍ଟମ ଆସିଲା, କାହିଁକି ନା ଆମର ଡିଭିଜନ ସିଷ୍ଟମରେ କିଛି ପ୍ରୋବ୍ଲେମ ଥିଲା। କାହିଁକି ନା ଡିଭିଜନ ସିଷ୍ଟମରେ କ'ଣ ହୁଏ ନା ଓନ୍ଲି ଆମେ ମୋଷ୍ଟଲି ତିନିଟା କ୍ୟାଟେଗୋରୀର ଷ୍ଟୁଡେଣ୍ଟ ଆମେ ଚୁଜ୍ କରିଥାଉ, first division, second division and third division. ଯେମିତିକି ଜଣେ ଷ୍ଟୁଡେଣ୍ଟ ଯଦି ଆମେ କହିବା, ଯଦି ଗୋଟେ ଷ୍ଟୁଡେଣ୍ଟ 59 ପାଇଛି ଆଉ ଗୋଟେ 60 ପାଇଛି, ଏ ଦୁଇ ଜଣଙ୍କ ମଧ୍ୟରେ ଓନ୍ଲି 1%ର ଡିଫରେନ୍ସ ଅଛି। କିନ୍ତୁ ଏହାକୁ ଆମେ କ'ଣ କହୁ? Second division. ଯଦିଓ ସେ 1% ହେଇଗଲେ ତାର ଫର୍ଷ୍ଟ ଡିଭିଜନ ହେଇଯାଇଥାନ୍ତା, କିନ୍ତୁ ସେ 1% ପାଇଁ ଏହାର ହେଇଗଲା କେତେ ନା ସେକେଣ୍ଡ ଡିଭିଜନ। କିମ୍ବା 59.5% ବି ଯଦି ଆସୁଛି, ତାହେଲେ ମଧ୍ୟ ତାକୁ ସେକେଣ୍ଡ ଡିଭିଜନ କୁହାଯିବ। କିନ୍ତୁ 60% ଯେଉଁମାନେ ପାଇବେ ତାକୁ ଫର୍ଷ୍ଟ ଡିଭିଜନ କୁହାଯିବ। କିମ୍ବା ଆମେ କହିପାରିବା ଜଣେ 30%, ତାହେଲେ ଆମର ପାସ୍। ଯଦି 29.5% ବି ଯଦି ପାଇଲା, ତାହେଲେ ସେ ଫେଲ୍। ତ ଏଇଥିରେ କ'ଣ ନା ଆମେ ଷ୍ଟୁଡେଣ୍ଟ ମାନଙ୍କୁ, ଯେଉଁମାନେ ହାଇ ଆଚିଭର୍ସ, ତାଙ୍କୁ ପ୍ରପରଲି କ୍ଲାସିଫାଏ କରିପାରୁନଥିଲୁ। ତେଣୁ ଆସିଲା ଆମର ଗ୍ରେଡିଂ ସିଷ୍ଟମ। ନା ଆମର ବିଭିନ୍ନ ପରସେଣ୍ଟେଜ ଅନୁସାରେ ଆମର ଗ୍ରେଡିଂ ସିଷ୍ଟମ ବିଭିନ୍ନ ରାଜ୍ୟରେ ବିଭିନ୍ନ ୱେରେ କାମ କରିଥାଏ। ବିଭିନ୍ନ ରାଜ୍ୟରେ ଗ୍ରେଡିଂ ସିଷ୍ଟମ ଡିଫରେଣ୍ଟ ଅଛି। କିନ୍ତୁ ଆମେ ସାଧାରଣତଃ ଯଦି ଜେନେରାଲି ଦେଖିବା, ଆମର ଯେଉଁ ଏଇ ସ୍କ୍ରିନରେ ଯେମିତିକି ଦେଖୁଛନ୍ତି, ଏଥିରେ ଗ୍ରେଡିଂ ସିଷ୍ଟମ, ଏଇ ପ୍ରକାର ଗ୍ରେଡିଂ ସିଷ୍ଟମ ଆମର ୟୁଜୁଆଲି ଫଲୋ କରାଯାଏ। ଯେମିତିକି ଯେଉଁ ପିଲାମାନେ ବିଲୋ 20 ଅଛନ୍ତି, ତାଙ୍କୁ ଇ ଗ୍ରେଡ୍ ମାନେ ଧରାଯିବ। ଯେଉଁମାନେ 20ରୁ 29 ମଧ୍ୟରେ, ସେମାନେ ଡି ଗ୍ରେଡ୍। ଦେନ୍ 30ରୁ 39 ଭିତରେ ଡି ପ୍ଲସ୍, 40ରୁ 49 ଭିତରେ ସି, 50ରୁ 59 ଭିତରେ ସି ପ୍ଲସ୍, 60ରୁ 69 ଭିତରେ ଥିବା ପିଲାଙ୍କୁ ବି ଗ୍ରେଡ୍, ଦେନ୍ 70ରୁ 79 ପରସେଣ୍ଟେଜ ଭିତରେ ଥିବା ପିଲାଙ୍କୁ ବି ପ୍ଲସ୍ ଗ୍ରେଡ୍ ମିଳିଥାଏ। ଗ୍ରେଡ୍ ମାନେ ଗୋଟେ ଲେଟରରେ ଆମେ ଜଣଙ୍କର ପରସେଣ୍ଟେଜକୁ କନଭର୍ଟ କରାଯାଇଥାଏ, ଗୋଟେ ଲେଟର ହିସାବରେ ତାଙ୍କୁ ଗ୍ରେଡିଂ କରାଯାଏ। ତ 90%ରୁ 100 ଭିତରେ ଯାହାର ଥିବ, ତାଙ୍କୁ ଏ ପ୍ଲସ୍ ମିଳିଥାଏ। କିନ୍ତୁ ଏହାର ଅଲଗା ଅଲଗା ମାନେ ଡିଫରେଣ୍ଟ ଡିଫରେଣ୍ଟ ମିନିଂ ଥାଏ ଅନ୍ୟ ଜାଗାରେ। କେଉଁ ଜାଗାରେ ଆମର ଏ, ଆମର ଓ ଥିବ, ଦେନ୍ ଇ ଥିବ, ଦେନ୍ ଏ ଥିବ। O for outstanding, E for excellent, A for average, ଏମିତି ଆମର କରାଯାଇଥାଏ। ଆଉ କେଉଁ ଜାଗାରେ ଏ ବି ସି ଡି, କେଉଁ ଜାଗାରେ ଇଟା ହେଉଛି ଆମର 80% କେଉଁଠି ଧରାଯାଏ, ତ କେଉଁଠି ଇ ମାନେ ହେଉଛି ଆମର ଲୋଏଷ୍ଟ ଲେଭେଲ। ସୋ ଏଭଳି ଭାବରେ ଗ୍ରେଡିଂ ସିଷ୍ଟମ କରାଯାଏ। ତ ଆମେ ଯଦି ଦେଖିବା, ଏ ପ୍ଲସ୍ ଯେଉଁମାନେ ଆଉଟଷ୍ଟାଣ୍ଡିଂ କୁହାଯାଏ, ଯଦି ଇଣ୍ଟରପ୍ରିଟେସନରେ ଦେଖିବା ତାହେଲେ ଏକ୍ସେଲେଣ୍ଟ ଆମର 80ରୁ 89 ଭିତରେ, ତାପରେ very good, good, above average, average, marginal, need improvement, ଦୁଇଟା ଯଦି ଆମର ଡି ଆଉ ଇ, ଏଠାରେ ପ୍ରତ୍ୟେକ ପିଲା କିଭଳି ଆମେ ଫେଲ୍ ନ ହେବେ, ସେଇ କଥାକୁ ଧ୍ୟାନରେ ରଖି ଏଇ ଯୋଉ ଗ୍ରେଡିଂ ସିଷ୍ଟମ ଦ୍ୱାରା କ'ଣ ନା ଯୋଉ କମ୍ ମାର୍କସ ବି ପାଇଥିବେ ପିଲାଙ୍କୁ ଗୋଟେ ଫେଲ୍ର ଟ୍ୟାଗ କେବେ ମିଳିପାରିବ ନାହିଁ। ତ ସେଇ ପଏଣ୍ଟ ଅଫ ଭ୍ୟୁରୁ ଆମର ଯୋଉ ଗ୍ରେଡିଂ ସିଷ୍ଟମ ଆମର ଆସିଥିଲା ଏବଂ ଏହା ପ୍ରତ୍ୟେକ ଷ୍ଟୁଡେଣ୍ଟକୁ ପ୍ରପରଲି କ୍ଲାସିଫାଏ କରିପାରିଥାଏ ନା କୋଉଟା ହାଇ ଆଚିଭର୍ସ, କୋଉଟା ଲୋ ଆଚିଭର୍ସ, ଏଥିରେ ପ୍ରପର କ୍ଲାସିଫିକେସନ ଗ୍ରୁପିଂ ହେଇପାରିବ। ଦେନ୍ ଆମର ଯଦି ଗ୍ରେଡିଂ ସିଷ୍ଟମର ପ୍ରଥମେ ଯଦି ଦେଖିବା basic understanding. So, grading applies standardized measurement of achievement in a course, replacing marks with letter grades. ଦେଖନ୍ତୁ, ଆମର ଏହା ଗୋଟେ ଷ୍ଟାଣ୍ଡାର୍ଡାଇଜ ମେଜରମେଣ୍ଟ ପ୍ରୋସେସ। ଯୋଉ ଷ୍ଟାଣ୍ଡାର୍ଡାଇଜ ମେଜରମେଣ୍ଟ ପ୍ରୋସେସରେ ଗ୍ରେଡିଂ ଆପ୍ଲାଏ ହେଇଥାଏ। ଷ୍ଟାଣ୍ଡାର୍ଡାଇଜ ମାନେ କ'ଣ ନା ଆମର ଯୋଉ ଡିଫରେଣ୍ଟ ଏରିଆରେ ସିମିଲର ଟାଇପ୍ ଅଫ୍ କ୍ୱେଶ୍ଚନ ଦେଖିବାକୁ ମିଳିଥାଏ, similar type of examination process ଦେଖିବାକୁ ମିଳିଥାଏ, ଯାହାକୁ ଆମେ ଷ୍ଟାଣ୍ଡାର୍ଡାଇଜ ପ୍ରୋସେସ ବା ମେଜରମେଣ୍ଟ କହୁଛେ, ଯୋଉଠାରେ ସିମିଲର ଏକ୍ଜାମ, ଯେମିତି ଆମର board exam, 12th board, 10th board, +2 ଯାହା କହୁଛେ ଏବଂ ବିଭିନ୍ନ ଅନ୍ୟାନ୍ୟ ଷ୍ଟାଣ୍ଡାର୍ଡାଇଜ ଏକ୍ଜାମ ଯୋଉଟାକି ନିର୍ଦ୍ଦିଷ୍ଟ ପ୍ୟାଟର୍ନ ଫଲୋ କରାଯାଇଥାଏ, ଯୋଉଥିରେ କି କ୍ୱେଶ୍ଚନ ସିମିଲର ରହିଥାଏ, ତାହାକୁ ଆମେ ଷ୍ଟାଣ୍ଡାର୍ଡାଇଜ ମେଜରମେଣ୍ଟ କହୁଛେ। ଆଉ ଏହା ଆମର ମାର୍କସକୁ ରିପ୍ଲେସ୍ କରିକି, ମାନେ ଛାଡ଼ିକି ଆମେ କୋଉଆଡ଼େ ଗତି କରିଛେ? Grade system, right? A credit based system assigns weightage to each subject, right? ଏଇ ଯୋଉ କ୍ରେଡିଟ୍ ବେସ୍ଡ, ଆମେ ଯୋଉ ବିଭିନ୍ନ credit, 2 credit, 4 credit, 6 credit, 10 credit, ଏଥିରେ ପିଲାମାନେ ଯୋଉ କ୍ରେଡିଟ୍ ଅର୍ନ କରନ୍ତି ଏବଂ ତାଙ୍କର କ୍ରେଡିଟ୍ ଅନୁସାରେ ତାଙ୍କୁ ଗ୍ରେଡିଂ କରାଯାଏ। ତ ଏହା ବିଭିନ୍ନ ସବଜେକ୍ଟକୁ ୱେଟେଜ୍ ଦିଆଯାଏ କି କୋଉ ସବଜେକ୍ଟ କେତେ ଗ୍ରେଡର, କେତେ କ୍ରେଡିଟ୍ର ହେଇଥିବ। Then India CBSE has adopted grading nationwide. ଆମର ଯୋଉ CBSE ଅଛି, Central Board of Secondary Education, ତାହା ପ୍ରଥମେ ଆମର ଗ୍ରେଡିଂ ସିଷ୍ଟମ ଅଲ୍ ଓଭର ଇଣ୍ଡିଆରେ ଆଡପ୍ଟ କରାଯାଇଛି ଏବଂ ଏହାକୁ ଆମର ମିନିଷ୍ଟ୍ରି ଅଫ୍ ଏଜୁକେସନ, ଯୋଉ Ministry of Human Resource Development, ଯୋଉଟାକି ବର୍ତ୍ତମାନ ମିନିଷ୍ଟ୍ରି ଅଫ୍ ଏଜୁକେସନ ହେଇଛି, ତାହା ମଧ୍ୟ ଆକ୍ସେପ୍ଟ କରିଥିଲା ଏଇ ଯୋଉ ଗ୍ରେଡିଂ ପ୍ୟାଟର୍ନକୁ, ଯୋଉଟାକି CBSE ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଦେନ୍ ଆମେ ଯଦି ଦେଖିବା ଗ୍ରେଡିଂ ସିଷ୍ଟମ କିଭଳି କାମ କରେ, ପ୍ରଥମେ ଆମେ ଯଦି ଦେଖିବା ଗ୍ରେଡିଂ ସିଷ୍ଟମ ଇନ୍ ଇଣ୍ଡିଆ କିଭଳି କାମ କରେ, ଏଠାରେ ଗୋଟେ ଥାଏ ଆମର SGPA। SGPA ର ଫୁଲ ଫର୍ମ କ'ଣ ନା semester grade point average. ତାପରେ ଆମର CGPA କ'ଣ? CGPA, cumulative grade point average. SGPA ର ଫୁଲ ଫର୍ମ ହେଉଛି ଆମର semester grade point average and CGPA ର ମାନେ ହେଉଛି ଆମର cumulative grade point average. Cumulative ମାନେ ଏମିତି ଯୋଡ଼ି ଯୋଡ଼ି ହେଇଯିବା, ରାଇଟ୍? ଆଉ ଆମର ଯୋଉ SGPA, ଆମର ବର୍ତ୍ତମାନ କରେଣ୍ଟ ସେମିଷ୍ଟରରେ ଆମର ପରଫର୍ମାନ୍ସ କେମିତି ରହିଲା, ଯେମିତିକି BA, bachelor degree କିମ୍ବା ଆମର +3 ଯୋଉଟା କହୁଛେ, ଯୋଉଟାକି ଗ୍ରାଜୁଏସନ ଲେଭେଲରେ, UG ଲେଭେଲରେ ଆମର କୋର୍ସ ଅଛି, ସେଥିରେ ଆମର 3 ଇୟର୍ସ କରାଯାଏ। 3 ଇୟର୍ସକୁ ଆମେ ପ୍ରତ୍ୟେକ ଇୟର୍ସରେ ଆମେ ଦୁଇଟି ସେମିଷ୍ଟର ଦେଇଥାଉ। ହେଲା, ଦୁଇଟି ସେମିଷ୍ଟର। ତ ଟୋଟାଲ ଆମର କେତେ ହେଲା 3 ବର୍ଷରେ? ସିକ୍ସ ସେମିଷ୍ଟର, ଛଅଟି ସେମିଷ୍ଟର। ତ ପ୍ରତ୍ୟେକ ସେମିଷ୍ଟରରେ, ଯେମିତିକି 1, 2, 3, 4, 5, 6, ଛଅଟା ସେମିଷ୍ଟରରେ, ପ୍ରତ୍ୟେକ ସେମିଷ୍ଟର ଆମର 6 ମନ୍ଥରେ ହେଇଥାଏ। ପ୍ରତ୍ୟେକ ସେମିଷ୍ଟରରେ ପିଲାଙ୍କର କିଭଳି ପରଫର୍ମାନ୍ସ ରହିଲା, ରାଇଟ୍? ପ୍ରତ୍ୟେକ ସେମିଷ୍ଟରରେ 6 ମାସରେ ଯେଉଁ କୋର୍ସ ସମାପ୍ତି ହେଲା ପରେ ପିଲାଙ୍କ ଯେଉଁ ପରୀକ୍ଷା ହେଲା, ସେଇଥିରେ ସେମାନେ କିଭଳି ପରଫର୍ମାନ୍ସ କରିଛନ୍ତି, ମାନେ ଭଲ କରିଛନ୍ତି ନା ଖରାପ କରିଛନ୍ତି, ତାହାକୁ ଆମେ ରିପ୍ରେଜେଣ୍ଟ କରିବା ପାଇଁ SGPA, ତାକୁ ରିପ୍ରେଜେଣ୍ଟ, ଯେଉଁ ଆମର ସେମିଷ୍ଟର ଲେଭେଲରେ କିଭଳି ପରଫର୍ମାନ୍ସ ହେଇଛି, ତାହା CGPA ମାଧ୍ୟମରେ ଦର୍ଶାଯାଇଥାଏ, ଯେଉଁଟାକି ସେମିଷ୍ଟର ଗ୍ରେଡ୍ ପଏଣ୍ଟ। କିନ୍ତୁ cumulative grade point, cumulative SGPA ଯୋଉଟା, ସରି, CGPA ଯୋଉଟା ଆମର ଯୋଉ ଛଅଟି ସେମିଷ୍ଟରରେ ଯେତେ ବି ଗ୍ରେଡ୍ ପଏଣ୍ଟ ପାଇଛନ୍ତି, ତାହାକୁ ମିଶେଇ ଦେଇକି ତାର ଗୋଟେ ଆଭରେଜ ବାହାର କରାଗଲେ ତାହା semester cumulative grade point average ହେଇଯିବ। ଯେମିତିକି ଗୋଟେ ଷ୍ଟୁଡେଣ୍ଟ ଫାର୍ଷ୍ଟ ସେମିଷ୍ଟରରେ ତାର ଗ୍ରେଡ୍ ପଏଣ୍ଟ ମନେ କରନ୍ତୁ 6 ଥିଲା, ସେକେଣ୍ଡରେ 6, 7 ଥିଲା ଥାର୍ଡରେ, ଫୋର୍ଥରେ ଆମର 8 ଥିଲା, ଦେନ୍ ନାଇନ୍ଥରେ ଆମର ମାନେ 8 ଥିଲା, ସରି, ପ୍ରଥମ ସେମିଷ୍ଟରରେ 6, ସେକେଣ୍ଡରେ 6, ଥାର୍ଡରେ 7, ଫୋର୍ଥରେ 8, ଫିଫ୍ଥରେ 8, ଦେନ୍ 8, ଏଭଳି ତାର ଗ୍ରେଡ୍ ପଏଣ୍ଟ ଅଛି। ଏହାକୁ ଯଦି ଆମେ ମିଶେଇବା, ତାହେଲେ ସେହି ଅନୁସାରେ ଯେମିତିକି ତେଣୁ ଆମେ ଏଇ ଯେଉଁ CGPA, ଆମେ ଯେତେ ବି ସେମିଷ୍ଟରରେ, ଯେମିତିକି ଆମର ମନେ କରନ୍ତୁ ଫର୍ଷ୍ଟ ସେମିଷ୍ଟରରେ ଫିଫ୍ଥ ପଏଣ୍ଟ କିମ୍ବା ସିକ୍ସ, ଯାହା ବି, ଏହାକୁ ଆମେ ମିଶେଇ ଦେଲା ପରେ ଯେଉଁ ଆଭରେଜ ଡିଭାଇଡେଡ୍ ବାଇ ସିକ୍ସ କରିଦେବା, ଯାହା ଆମର ଆସିଯିବ, ଯାହା ଆମର ଆଭରେଜ ଆସିବ, ତାହା ଆମର ହେଇଯିବ CGPA ବା କ୍ୟୁମୁଲେଟିଭ୍ ଗ୍ରେଡ୍ ପଏଣ୍ଟ, ଯେଉଁଟାକି ଫାଇନାଲ ରିଜଲ୍ଟ ଯେତେବେଳେ ଆସେ, ସେଇ ସମୟରେ ଆମର CGPA ବାହାରିଥାଏ। ସବୁ ସେମିଷ୍ଟରର, ଛଅଟି ସେମିଷ୍ଟରର ଯେତେ ବି ଗ୍ରେଡ୍ ପଏଣ୍ଟକୁ ମିଶେଇ ଦେଲା ପରେ ତାର ଗୋଟେ ଆଭରେଜ ବାହାରିଥାଏ ଏବଂ ତାହାକୁ ଆମେ CGPA କହିଥାଉ, and that is the final result of a graduate student. Then how it works? ଆମର CGPA କିଭଳି କାମ କରେ, ସରି, ଆମର ଗ୍ରେଡିଂ ସିଷ୍ଟମ କିଭଳି କାମ କରେ? India's education varies by state and institution. ଆମେ ଜାଣୁଛେ ଆମ ଭାରତର ଶିକ୍ଷା ବ୍ୟବସ୍ଥାରେ ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାରର ଶିକ୍ଷା ବ୍ୟବସ୍ଥା ଦେଖିବାକୁ ମିଳିଥାଏ ଏବଂ ବିଭିନ୍ନ ଅନୁଷ୍ଠାନ ଦେଖିବାକୁ ମିଳିଥାଏ। ଆଣ୍ଡ CBSE, ଯେଉଁ ଆମର Central Board of Secondary Education, uses grading at secondary level. Basically ଆମର CBSE ଆମର ସେକେଣ୍ଡାରୀ ଲେଭେଲରେ ୟୁଜ୍ ହେଇଥାଏ, ମାନେ ଗ୍ରେଡିଂ ସିଷ୍ଟମକୁ ୟୁଜ୍ କରିଥାନ୍ତି। ଆଣ୍ଡ ମେନି ୟୁନିଭର୍ସିଟିଜ୍ ମଧ୍ୟ, ଆଜିର ସମୟରେ ବିଭିନ୍ନ ୟୁନିଭର୍ସିଟିଜ୍ ମଧ୍ୟ CGPA ଆମର ଗ୍ରେଡିଂ ସିଷ୍ଟମ ୟୁଜ୍ କରୁଛନ୍ତି, ଯେମିତିକି IITs, NITs, JNU, BITS Pilani, ଏସବୁ ଜାଗାରେ ଆମର ୟୁଜ୍ ହେଉଛି। ତା ସହିତ ଏଠାରେ ଆମର CGPA ଦେଖାଯାଏ, ଯେମିତି ଯୋଉଟାକି 4, 5, 10 ପଏଣ୍ଟ ସ୍କେଲରେ ଆଧାରିତ ହେଇଥାଏ ଏବଂ ତା ସହିତ ଗ୍ରେଡିଂ ମଧ୍ୟ ଦିଆଯାଏ, ଯୋଉଟାକି ଆମର A+ through F। F ମାନେ ଆମ ୟୁଜୁଆଲି ଫେଲ୍କୁ ଧରାଯାଏ। So E and F are fail grade. ଆମର ଯୋଉ ଇ ଥାଏ ଏବଂ ଏଫ୍, ଏହାକୁ ୟୁଜୁଆଲି ଫେଲ୍ ଗ୍ରେଡ୍ ହିସାବରେ କଳନା କରାଯାଏ। ସୋ ବେସିକାଲି ଏହା ଆମର ଗ୍ରେଡିଂ ସିଷ୍ଟମ ଆମେ କହିପାରିବା ପ୍ରକ୍ରିୟା। ଦେନ୍ ଆମର ଯେଉଁ ଗ୍ରେଡିଂ ସିଷ୍ଟମ ଅଛି, ବେସିକାଲି ଆମେ କହିପାରିବା ଦି ଟାଇପ୍ର ଦେଖିବାକୁ ମିଳିଥାଏ। ପ୍ରଥମେ ହେଲା ଆମର absolute grading and the second one is relative grading. Absolute grading କ'ଣ? ଏଠାରେ ଯେଉଁମାନେ ଗ୍ରୁପ୍, ମାନେ ଯେତେ ଯେଉଁ ଷ୍ଟୁଡେଣ୍ଟ ଗ୍ରୁପ୍ ଯେଉଁଠି 20ରୁ କମ୍ ଥିବ, ସେ ଜାଗାରେ ଆମେ ଆବସଲ୍ୟୁଟ୍ ଗ୍ରେଡିଂ ପ୍ରୟୋଗ କରିଥାଉ ବା ଦେଖିଥାଉ ଏବଂ ଯେଉଁଠାରେ ମୋର୍ ଦେନ୍ 20 ଷ୍ଟୁଡେଣ୍ଟ ରହିବେ, ସେଠାରେ ରିଲେଟିଭ୍ ଗ୍ରେଡିଂ। ଆବସଲ୍ୟୁଟ୍ ଗ୍ରେଡିଂରେ କ'ଣ ହୁଏ ନା, ଏହା ପରସେଣ୍ଟେଜ ବେସ୍ଡ, ପରସେଣ୍ଟେଜ ଉପରେ ଆଧାରିତ ନା ଏଠାରେ କାହାକୁ କମ୍ପାରିଜନ କରାଯାଏନି। ଏଠାରେ କେଉଁ ଷ୍ଟୁଡେଣ୍ଟ କେତେ ପରସେଣ୍ଟ ପାଇଛି, ସେ ଅନୁସାରେ ତାକୁ ଗ୍ରେଡିଂ ଦିଆଯାଏ। କିନ୍ତୁ ଆମର ରିଲେଟିଭ୍ ଗ୍ରେଡିଂରେ ଆମେ ର୍ୟାଙ୍କ ବେସ୍ଡ, ଏଠାରେ ର୍ୟାଙ୍କର ଆଧାରରେ ଆମେ ଗ୍ରେଡିଂ କରାଯାଇଥାଏ ନା ଆମର ଗ୍ରୁପ ଡିସାଇଡ୍ କରିବ କାହାର କେତେ ର୍ୟାଙ୍କ। ଗ୍ରୁପ ଅନୁସାରେ ଆମର ରାଙ୍କିଙ୍ଗ ଡିସାଇଡ୍ ହେଇଥାଏ। ରାଙ୍କିଙ୍ଗ, ରାଇଟ୍, ଗ୍ରୁପ ଅନୁସାରେ ଆମର ରାଙ୍କିଙ୍ଗ ଡିସାଇଡ୍ ହେଇଥାଏ। ମାନେ କ୍ଲାସରେ କିଏ କେତେ ଭଲ କରିଛି ତାହା ଡିପେଣ୍ଡ କରେନି, ତାଙ୍କ ଗ୍ରୁପ ତୁଳନାରେ ସେ କେମିତି ପରଫର୍ମ କରିଛି, ସେ ଅନୁସାରେ ରାଙ୍କିଙ୍ଗ କରାଯାଏ। So that is relative grading. କିନ୍ତୁ ଆବସଲ୍ୟୁଟ୍ ଗ୍ରେଡିଂ କିଏ କେତେ ପରଫର୍ମାନ୍ସ କରିଛି ତା ଅନୁସାରେ, କିନ୍ତୁ ଏଥିରେ ଗ୍ରୁପ ପରଫର୍ମାନ୍ସକୁ ଦେଖାଯାଏ, ଗ୍ରୁପ। ଏଠାରେ ଇଣ୍ଡିଭିଜୁଆଲ ପରଫର୍ମାନ୍ସକୁ ଦେଖାଯାଏ ଆବସଲ୍ୟୁଟରେ, ରାଇଟ୍? ଦେନ୍ ଆମେ ଦେଖିବା ଏବେ ଗ୍ରେଡିଂ ସିଷ୍ଟମର ମେରିଟ୍ସ କ'ଣ ଆଉ ଲିମିଟେସନ୍ସ କ'ଣ, ରାଇଟ୍? ପ୍ରଥମେ ଯଦି ଦେଖିବା ଏହାର ମେରିଟ୍ସ ବା ଏହାର ଫାଇଦା ବା ଏହାର ଲାଭ ଯଦି କହିବା, ଗ୍ରେଡିଂ ସିଷ୍ଟମର କ'ଣ ଲାଭ ହେଇଛି ନା ଆମେ ଯଦି ମେରିଟ୍ସକୁ ଦେଖିବା, ପ୍ରଥମେ ହେଲା grades directly correlate to student achievement. ଆମର ଯେଉଁ ଗ୍ରେଡିଂ ଥାଏ, ଆମର ଷ୍ଟୁଡେଣ୍ଟର ଆଚିଭମେଣ୍ଟ ସହିତ କୋରିଲେଟ୍ କରିଥାଏ, ମାନେ ଷ୍ଟୁଡେଣ୍ଟର ଯେଉଁ ଆଚିଭମେଣ୍ଟ ଲେଭେଲ ଥିବ, ସେ ଅନୁସାରେ ଗ୍ରେଡିଂ କରାଯାଏ। ନୋ ଚାନ୍ସ ଅଫ୍ ମ୍ୟାନିପୁଲେସନ୍। ଏଠାରେ ତାକୁ ଚେଞ୍ଜ ଚାଞ୍ଜ କରିବାର କୌଣସି ମ୍ୟାନିପୁଲେସନ୍ ବା ଚେଞ୍ଜ କରିବାର କୌଣସି ଅପସନ୍ ନଥାଏ। Easy to understand and interpret. Easily ଆମେ ବୁଝି ବି ପାରୁ ଗ୍ରେଡ୍କୁ ଏବଂ ତାକୁ ବର୍ଣ୍ଣନା ମଧ୍ୟ କରିପାରୁ। ସହଜରେ ଆମେ ଜାଣିପାରିବା କାହାର ଏକ୍ସେଲେଣ୍ଟ, କାହାର ଗୁଡ୍, କାହାର ଆଭରେଜ, କାହାର ପୁଅର ଆମେ ଜାଣିପାରିବା। F for fail, E for ଆମର କୋଉଠି ଏକ୍ସେଲେଣ୍ଟ ଅଛି ତ କୋଉଠାରେ ଅଲମୋଷ୍ଟ କ୍ଲୋଜ୍ ଟୁ ଫେଲ୍। ତାପରେ applicable to any group size. ଆମେ ଯେଉଁ ଲାର୍ଜ ଗ୍ରୁପକୁ, ସ୍ମଲ୍ ଗ୍ରୁପକୁ, ସବୁ ଜାଗାରେ ଆମେ ଗ୍ରେଡିଂ ସିଷ୍ଟମ ଆପ୍ଲାଏ କରିପାରିବା। ଦେନ୍ ଆମର ଯଦି କହିବା, reduces competition, students in the same marks range. ଏଥିରେ କମ୍ପିଟିସନ୍ ଡିକ୍ରିଜ୍ ହେଇଯାଏ, କାହିଁକିନା ଦେଖନ୍ତୁ, ଗୋଟେ ଡିଭିଜନରେ ଆଗ କ'ଣ ହଉଥିଲା ନା ବିଭିନ୍ନ ମାର୍କସର ପିଲାମାନେ ରହୁଥିଲେ, ବିଭିନ୍ନ ଗ୍ରୁପର ମାର୍କସର। କିନ୍ତୁ ଯୋଉ ଦିନଠାରୁ ଗ୍ରେଡିଂ ସିଷ୍ଟମ ଆସିଛି, ସେଠାରେ ବିଭିନ୍ନ ଗ୍ରେଡ୍ ମାନେ ମାର୍କସର ପିଲା ବିଭିନ୍ନ ଗ୍ରେଡରେ ଫଲ୍ କରନ୍ତି and receiving the same grade, right? Then ଆମର encourages effort to meet minimum threshold.
ଏଠାରେ କ'ଣ ହୁଏ ଆମର ନା, ଆମର ମିନିମମ୍ ଥ୍ରେଶୋଲ୍ଡକୁ, ମିନିମମ୍ ଲେଭେଲକୁ ଆମକୁ ମିଟ୍ କରିବାର ଥାଏ ଗ୍ରେଡିଂ ସିଷ୍ଟମରେ। ଯେମିତିକି ଆମର 30 ମାର୍କସ୍ ପାଇଲେ ଆମର ଗୋଟେ ଗ୍ରେଡ୍ ମିଳିବ ବା 20 ନମ୍ବର ରଖିଲେ ଆମକୁ ଗୋଟେ ଗ୍ରେଡ୍ ମିଳିବ। ତ ତେଣୁ ଆମେ ଯୋଉ ଏଇ ଥ୍ରେଶୋଲ୍ଡକୁ, ଏଇ ଲିମିଟକୁ ଆମକୁ ପ୍ରଥମେ ମିଟ୍ କରିବାକୁ ପଡ଼ିବ। ଆମର ବେସିକାଲି ଏନକରେଜ କରେ, ଏଟଲିଷ୍ଟ ଆମେ ଏଇ ଲିମିଟ ପର୍ଯ୍ୟନ୍ତ ଯଦି ଆସିଗଲେ ତାହେଲେ ଆମେ ଫେଲ୍ ହେବାରୁ ବଞ୍ଚିଯିବା। ତ ଏହା ଆମର ଗ୍ରେଡ୍ ସିଷ୍ଟମରେ ଆମକୁ ହେଲ୍ପ କରିଥାଏ ବା ଗ୍ରେଡ୍ ସିଷ୍ଟମ ସାହାଯ୍ୟରେ ଏସବୁ ହେଇପାରିଥାଏ। ଦେନ୍ ଲିମିଟେସନ୍ସ। ଅବଭିୟସଲି ଏହାର ଯଦି ଫାଇଦା ଅଛି ତାହେଲେ କିଛି ତ୍ରୁଟି ମଧ୍ୟ ରହିଥିବ। କ'ଣ ଅଛି ତାହା? ପ୍ରଥମେ ହେଲା, same grade for all student can hinder competitive judgment of potential. ଦେଖନ୍ତୁ, ଯଦି ଆମେ ସେମ୍ ଗ୍ରେଡ୍, ଯେମିତିକି ଗୋଟେ ଶିଶୁ 90ରୁ 100% ଭିତରେ ଆମର ଏ+ ଗ୍ରେଡ୍ ମିଳିଥାଏ, କିନ୍ତୁ ଗୋଟେ ଶିଶୁ 99 ପାଇଛି, ଜଣେ 95 ପାଇଛି, ଜଣେ 97, ଜଣେ 98, ଜଣେ 90, ଏମିତି ମାନେ ଗ୍ରେଡ୍ ମାନେ ମାର୍କସ୍ ପାଇଛନ୍ତି ବା ପରସେଣ୍ଟେଜ ପାଇଛନ୍ତି। କିନ୍ତୁ ଗୋଟେ ଜାଗାରେ 90% ପିଲାର ବି ଏ+ ହେଇଥିବ, ସେଇ ଜାଗାରେ ଜଣଙ୍କର 99% ହେଲେ ବି ଆମର ସେମ୍ ଗ୍ରେଡ୍ ହବ। ଏହା ଯୋଗୁଁ କ'ଣ ନା ଗୋଟେ କମ୍ପିଟିସନ ଆସେନି। ମାନେ ସେମ୍ ଗ୍ରେଡ୍ରେ ମାର୍କସର ବହୁତ ଡିଫରେନ୍ସ ଥିଲେ ମଧ୍ୟ ସେମାନେ ସେମ୍ ଗ୍ରେଡ୍ରେ ଫଲ୍ କରନ୍ତି ବା ମାନେ ସେମ୍ ଗ୍ରେଡ୍ର ଅଣ୍ଡରରେ ଆସନ୍ତି। ସେଇ ଜାଗାରେ ତାଙ୍କ ଭିତରେ ଗୋଟେ କମ୍ପିଟିସନଟା କମିଯାଏ। ଦେନ୍ ଷ୍ଟାରିକ୍ ସିଷ୍ଟମ। ଦେଖନ୍ତୁ, harder to score high in theoretical versus practical subject. ଆମର ଏଠାରେ ସ୍କୋର କରିବା ଡିଫିକଲ୍ଟ ହେଇଯାଇଥାଏ। ମାନେ ଥିଓରିଟିକାଲ ତ ମାନେ କମ୍ପାରିଜନରୁ ଆମେ ଯଦି ପ୍ରାକ୍ଟିକାଲ ବି ଦେଖିବା, ପ୍ରାକ୍ଟିକାଲ ସବଜେକ୍ଟରେ, ତାହେଲେ ଏଠି ସ୍କୋର କରିବାଟା difficult. Then grades may be influenced by evaluator leniency or strictness. ଆଉ ଏମିତି ନୁହଁ କି grade is not free from biasness. Grade ସିଷ୍ଟମରେ ମଧ୍ୟ ବା ଗ୍ରେଡିଂ ସିଷ୍ଟମରେ ମଧ୍ୟ ବାୟସନେସ୍ ବା ପକ୍ଷପାତିତା ଦେଖିବାକୁ ମିଳିଥାଏ। କାହିଁକି ନା ଆଫ୍ଟର ଅଲ୍ ଆମର ଗ୍ରେଡିଂ ସିଷ୍ଟମଟା ମାର୍କସ ଉପରେ ଆଧାରିତ। ପରସେଣ୍ଟେଜ ନହେଲେ ଆମେ କିଭଳି ଗ୍ରେଡ୍ ଦେବା? ତ ପ୍ରଥମେ ଆମେ ମାର୍କସ ଦେବା, ଯାହା ଲେଖିଥିବ ପିଲା, ତାପରେ ତାକୁ ପରସେଣ୍ଟେଜରେ କନଭର୍ଟ କରିବା, ତାପରେ ସେଇ ପରସେଣ୍ଟେଜ ଆଧାରରେ ଆମେ ଗ୍ରେଡିଂ ଦେବା। ତ ଏଇ ଯୋଉ ଯେତେବେଳେ ମାର୍କସ ଦିଆଯାଉଛି ପିଲାମାନଙ୍କୁ, ସେହି ସମୟରେ କ'ଣ ହୁଏ ନା ଅନେକ ସମୟରେ ଟିଚର ଯିଏ ଇଭାଲୁଏଟ୍ କରୁଛନ୍ତି ତାଙ୍କ ସାଇଡ୍ରୁ କିଛି ପକ୍ଷପାତିତା ଦେଖିବାକୁ ମିଳିଥାଏ। କୋଉ ଷ୍ଟୁଡେଣ୍ଟ କମ୍ ବି ମାର୍କସ ପାଇପାରନ୍ତି, ଆଟ୍ the same time କୋଉ ପିଲା ଗୋଟେ ଦି ମାର୍କସ ଅଧିକା ବି ପାଇପାରନ୍ତି। ସୋ ଏଇସବୁ ଆମର ସମସ୍ୟା ଦେଖିବାକୁ ମିଳିଥାଏ ଗ୍ରେଡିଂ ସିଷ୍ଟମରେ। So this is all about grading system, which is an important topic in assessment, educational assessment. So ଆଉ ଗୋଟେ ଦିଟା ପଏଣ୍ଟ ଅଛି and that will be covered soon. So thank you so much for watching my video and keep loving and keep watching the video. Thank you so much. Jai Hind.